ତାର ଏତେ ସାହସ, ମୋ ବୋହୂକୁ ଚାପୁଡ଼ା ମାରିବ? ତା ହାତକୁ ଭାଙ୍ଗି ଦେଇଥାନ୍ତି। ଭାଇ ଥିଲେ ବୋଲି ନିଜକୁ କଣ୍ଟ୍ରୋଲ କରିନେଲି। ଉର୍ମି ବେଟା, ତୁ ଠିକ ଅଛୁ ନା? ଚାପୁଡ଼ା ତତେ ବେଶୀ ଜୋରେ ଲାଗିନି ତ?
ନା ଶାଶୁମା, ମୋଟେ ଜୋର ବାଜିନି। ଭୂମି ଚାପୁଡ଼ାରେ ଏତେ ଜୋର ନାହିଁ। ଦିନେ ସିଏ ମୋ ହାତର ଜୋର ଦେଖିବ, ଆଉ ଏ ହାତ ଚାପୁଡ଼ାର ଶବ୍ଦ ସାରା ଜୀବନ ପ୍ରତିଧ୍ୱନି ହେଇ ତା କାନରେ ବାଜୁଥିବ।
ନା, ମୁଁ ତାକୁ ମୋଟେ ଛାଡ଼ିବିନି। ସେଠି ସିନା ମୁଁ କିଛି କହିଲିନି, ହେଲେ ତାର ଜବାବ ମୁଁ ନିଶ୍ଚୟ ଦେବି। ମୋ ବୋହୂକୁ ମାରିବ ସିଏ, ମୋ ବୋହୂକୁ?
ମତେ ମାରନ୍ତୁ, ଜୋରେ ମାରନ୍ତୁ। ହଁ, ମାରନ୍ତୁ, ମାରନ୍ତୁ ନା।
ଇଏ କ'ଣ କହୁଛି? ୟା ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହେ ଭଗବାନ, ଇଏ ଆଉ। ଉର୍ମି, ତୁ ଟିକେ ହାଁ କଲୁ।
What?
ଆରେ, ତୋ ପାଟିଟା ଟିକେ ଖୋଲ।
ଓହୋ, ହଉ। ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ?
ନାଇଁ ତ, ତୁ ପିଇନୁ? ହେଲେ ଏମିତି କଥାବାର୍ତ୍ତା କାହିଁ କରୁଛୁ?
ମୁଁ ଆପଣଙ୍କୁ କହିଲି ନା, ଆପଣ ମୋତେ ମାରନ୍ତୁ ତ ଆଗ, ତାପରେ ସେଇ ସବୁ ଜାଣିପାରିବେ।
ଇଏ କି ବାଜେ କଥା କହୁଛୁ ତୁ?
ମୁଁ କହିଲି ନା, ଆପଣ ମୋତେ ମାରନ୍ତୁ ତ ଆଗ। ମୁଁ ଯାହା କହୁଛି ଆପଣ ସେୟା କରନ୍ତୁ। ଶାଶୁମା, ମାରନ୍ତୁ ମୋତେ।
ନାଇଁ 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 ନାଇଁ, ମୁଁ ମାରିବିନି। ତୁ ନହେଲେ ପାରିବାରିକ ହିଂସା ନାଁରେ ମୋତେ ଜେଲ୍ ଭିତରେ ପଶେଇଦେବୁ। ଆରେ ଶୁଣ, ପେପରରେ ମୁଁ ବହୁତ ପଢ଼ିଛି। ହଁ, ବୋହୂମାନେ ଶାଶୁ ନିର୍ଯାତନା କହିକି ସେମାନଙ୍କୁ ସବୁ ଜେଲ୍ ଭିତରେ ପଶେଇ ଦଉଛନ୍ତି।
କମନ୍ ଶାଶୁମା, ମୁଁ ଆପଣଙ୍କ ସହିତ ସେମିତି କିଛି ବି କରିବିନି। ଆପଣ ମୋତେ ମାରନ୍ତୁ ତ ଆଗ, ପ୍ଲିଜ୍।
ମାରିବି?
ହଁ, ମାରନ୍ତୁ।
ସିଓର ତ?
ଆରେ ହଁ, ସିଓର।
ତୁ କିଛି କହିବୁନି ତ?
ନାଇଁ, ମୁଁ କିଛି କରିବିନି। ଆପଣ ମାରନ୍ତୁ, ମାରନ୍ତୁ କହିଲି ନା। କ'ଣ ହେଲା?